ଶାନ୍ତି ଶାନ୍ତିଃ। ଭୂତସ୍ୟ ଜାତଃ ପତିରେକାସୀत् ସଦାଧାର ପୃଥିବ୍ୟାମୁତେମାନ୍ୟ ତସ୍ମୈ ଦେବାୟ ମୃତ୍ୟୋଃ ତସ୍ମୈ ଦେବାୟ ହବିଷା ବିଧେମ। ଓମ୍।
ତ ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନରେ ଆମେ ସାରା ଦେଶରେ ଗୁରୁଦିବସ ପାଳନ କରୁଛୁ। ଆର ପରିପ୍ରେକ୍ଷୀରେ ସ୍ଥାନୀୟ ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ସିଟି ହାଇସ୍କୁଲ ବ୍ରହ୍ମପୁର, ଏଥିରେ ଓଲ୍ଡ ବଏଜ୍ ଆସୋସିଏସନ୍ ତା ସହିତ ଉତ୍କଳ ସ୍ୱାଭିମାନ ମଞ୍ଚ ମିଳିତ ଆନୁକୂଲ୍ୟରେ ଆମର ବିଭିନ୍ନ ପୂର୍ବପୁରୁଷମାନଙ୍କର ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ ହେଇଛି। ତା ସାଙ୍ଗରେ ଏଇ ସ୍କୁଲରେ ଯିଏ ଫାଉଣ୍ଡର, ଯେଉଁ 1930 ମସିହାରେ ଏ ସ୍କୁଲଟା ଫାଉଣ୍ଡେସନ୍ ହେଇଥିଲା, ତାଙ୍କରି ମଧ୍ୟ ପ୍ରତିମୂର୍ତ୍ତି ଏଇଠି ଉନ୍ମୋଚିତ ହେଇଛି। ସମସ୍ତ ହଜାର ହଜାର, ଏଇଠି ହଜାର ପିଲା ପଢ଼ୁଛନ୍ତି ଆଜ୍ଞା। କେତେ ବର୍ଷ, 30, 70, 90 ବର୍ଷ ହେଲାଣି ଏ ପିଲାମାନଙ୍କ ଏଇଠୁ ଯେଉଁ ବାହାରିଛନ୍ତି। ହୁଏତ କିଛି ପିଲା ଜାଣିନଥାଇ ପାରନ୍ତି ଏମାନଙ୍କ ଫାଉଣ୍ଡର କିଏ। ଆଜି ଆମେ ଏକ ମହତ୍ତ୍ୱପୂର୍ଣ୍ଣ ଜାଗାରେ, ସ୍କୁଲର ଗୋଟେ ପ୍ରମିନେଣ୍ଟ ଜାଗାରେ ତାକୁ ଆଜି ଉନ୍ମୋଚିତ କରାହେଇଛି। ତାଙ୍କର ଆଶା ଓ ଆଦର୍ଶ ନେଇକରି ସେ ପିଲାମାନଙ୍କୁ ଗୋଟେ ପ୍ରେରଣା ଆଜିର ଦିନରେ ହେବ ବୋଲି ମୁଁ ମୋର ନିଜ ବକ୍ତବ୍ୟ ପ୍ରଦାନ କରୁଛି।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ, ଗୁରୁମାନଙ୍କୁ ପାଦକୁ ନମସ୍କାର କରିକି ମୁଁ ଦୁଇପଦ କହିବାକୁ ଚାହେଁ ଦ୍ୟାଟ୍ ଏଇ ଗୁରୁ ଦିବସରେ ଆମ Old Boys Association along with the City High School, ଆମର ଏଇ ଯେଉଁ old founders as well as the Abdul Kalam who visited this for the Platinum Jubilee, as well as see eminent personalities including Mahatma Gandhi, ସେମାନଙ୍କର ବଷ୍ଟ ରଖିକିରି ତାଙ୍କ ସ୍ମରଣରେ ପିଲାମାନଙ୍କର ଅନୁଭୂତି ତାଙ୍କ ଜାଣିବା ପାଇଁ ସେଇଟା ଆଜିକା ଦିନରେ ସେଇଟା ପ୍ରତିଷ୍ଠା କରିଛୁ। ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଆମର ଡବ୍ଲ୍ୟୁ ବି ରାମଲିଙ୍ଗମ ପନ୍ତଲୁ, ଡବ୍ଲ୍ୟୁ ବି ରାମଲିଙ୍ଗମ ପନ୍ତଲୁଙ୍କ ଭାଇ, ସେ ବି ବହୁତ ଅବଦାନ କରିଥିଲେ। ମହାତ୍ମା ଗାନ୍ଧୀ, ଅବଦୁଲ କଲାମ, ବିଶ୍ୱନାଥ, ଏତିକି। ଏଇଟା ହେଉଛି ପ୍ରତି ଟିଚରକୁ ଆମେ ଡେଡିକେଟ୍ କରୁଛୁ ଏଇ ଦିନରେ ଟିଚରମାନଙ୍କ ଲାଗି ଆମେ, and old boys are committed for the development and progress of our City High School and old boys. ନିଶ୍ଚିତ ଭାବେ ସେମାନେ ଜାଣିବେ ଏ ଲୋକମାନଙ୍କୁ ହେତୁ କରିକରି ତାଙ୍କୁ ଆଇଡ଼ଲ ଯାକ, ତାଙ୍କୁ ପ୍ରତିମୂର୍ତ୍ତିକୁ ଉଦାହରଣ ଦେଇକି ସେ ବି ସେ ଲେଭେଲକୁ ଯାଆନ୍ତୁ ବୋଲି ଆମେ ଉତ୍ସାହ କରିବାକୁ ଚାହୁଁଛୁ।